Hi everyone, welcome to Easy Odia Classes. ତ ଆଜି ଆମେ ତୁମର ଗୋଟେ ନ୍ୟୁ ସବଜେକ୍ଟ +2 ସେକେଣ୍ଡ ଇୟର୍ର ଇକୋନୋମିକ୍ସ ପଢ଼ିବା। ଓକେ, ଅର୍ଥନୀତି ତୁମ ଯେଉଁ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ତ ଯେଉଁମାନଙ୍କର ବି ଧରାଯାଉ ଅର୍ଥନୀତିରେ ପ୍ରିଭିୟସଲି ଧରାଯାଉ ଫାର୍ଷ୍ଟ ଇୟର୍ରେ କିମ୍ବା ପୂର୍ବରୁ ଯଦି ବି ଏତେଟା ନଲେଜ୍ ବି ନାହିଁ ହେଲା, ତ ଏ ଭିଡ଼ିଓ ବି ସେମାନଙ୍କ ପାଇଁ ବି ବହୁତ ହେଲ୍ପ ରହିବ ହେଲା, ହେଲ୍ପଫୁଲ୍ ରହିବ। ଆଉ କିଛି ଏଭାରେଜ୍ ପିଲା ଯେଉଁମାନେ ବି ରହିଥାନ୍ତି ହେଲା, ତ ଯାହା ବି କହିବା କଥା ହେଉଛି, ଏଇ ଭିଡ଼ିଓଟା ଆମେ ଏଇ ବେସିସ୍ରେ କରିବା କେମିତି ନା, ହଁ ଏଠି ଦେଖ, ତ ଆମେ ଏଠି ଏଇ ଯେଉଁ ଭିଡ଼ିଓ ଯାହା ବି ଏଇ ସିରିଜ୍ କରିବା ଇକୋନୋମିକ୍ସର, ତ ତୁମ ତିନି ପ୍ରକାର ଷ୍ଟୁଡେଣ୍ଟକୁ ଟେକେଲ୍ କରିକି ଆଖି ଆଗରେ ରଖିକିନା ଆମେ କରିବା, ବୁଝି ହେଉଛି ତ? ତିନି ପ୍ରକାର ଷ୍ଟୁଡେଣ୍ଟ କହିଲେ ଜଣେ ହେଉଛି ଧରାଯାଉ ଆଭରେଜ୍ ଷ୍ଟୁଡେଣ୍ଟ, ତୁମେ ଜାଣିଥିବ ହେଲା, ଯେ ମଧ୍ୟମ ଧରଣର ଯେଉଁମାନଙ୍କ ଧରାଯାଉ ଇକୋନୋମିକ୍ସ ହେଉଥିବ କିମ୍ବା ନ ହେଉଥିବ, ଟିକେ ମଧ୍ୟମ ଧରଣର ଏଭାରେଜଲି ଆସିବ ଯାହାର, ତ ତାଙ୍କଠୁ ଯେଉଁମାନଙ୍କ ଟିକେ ଯେଉଁମାନେ କନସେପ୍ଟ ଟିକେ ବୁଝିପାରୁନଥିବେ ହେଲା କ୍ଲାସ୍ ରୁମ୍ରେ, ତ ସେମାନଙ୍କ ପାଇଁ ବିଲୋ ଏଭରେଜ୍ ପିଲା ହେଲା। ଆଉ କିଛି ମେଧାବୀ ଛାତ୍ର ଯେଉଁଗୁଡ଼ା ଦେଖୁଛ କ୍ଲାସ୍ରେ ତୁମର ହେଉଛି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଅନ୍ତି ହେଲା, ମେଧାବୀ ଛାତ୍ର, ତ ତାଙ୍କର ପାଇଁ ରହିବ। ତ ଫାର୍ଷ୍ଟ କଥା ହେଉଛି ତୁମ ଯେଉଁ ବିଲୋ ଏଭରେଜ୍ ଷ୍ଟୁଡେଣ୍ଟ କହିଲି, ତ ସେମାନେ କିଛି କରିବା ଦରକାର ନାହିଁ, ଖାଲି ଶୁଣିବ ହେଲା, ଓନ୍ଲି ଶୁଣିବ। କେଉଁଠି ଯଦି କିଛି ଅସୁବିଧା ହେବ ହେଲା, ବ୍ୟସ୍ତ ହେବନି ହେଲା, ମୁଁ ମ୍ୟାନେଜ୍ କରିନେବି ସେଗୁଡ଼ା, ବୁଝି ହେଉଛି? ଆଉ ଯେଉଁ ଏଭରେଜ୍ ଷ୍ଟୁଡେଣ୍ଟ, ତୁମର କାମ କ'ଣ ନା ତୁମେ ଟ୍ରାଏ କରିବ ସମ୍ପୂର୍ଣ୍ଣ ଜିଷ୍ଟ ନେବା ପାଇଁ ସବୁବେଳେ ହେଲା, ଜିଷ୍ଟ ଯେଗୁଡ଼ା ସବୁ କହିବେ ସେଗୁଡ଼ା ସବୁ ନେବା ପାଇଁ। ଆଉ ଯେଉଁ ତୁମର ରହିଲେ ସବୁ ଏବଭ୍ ଏଭରେଜ୍, ତ ସେମାନଙ୍କ ପାଇଁ ବି ମୁଁ କିଛି କିଛି ମଝିରେ ମଝିରେ ଇଂଲିଶ ଟର୍ମ ବା ତୁମ ଯେଉଁ ସବୁ ଇକୋନୋମିକାଲି ଯେଉଁ ଟର୍ମ ସବୁ ଅଛି, ତ ସେସବୁ ୟୁଜ୍ କରିବି ହେଲା, ତ ଯେଗୁଡ଼ାକି ତୁମ ପାଇଁ ବି ଭବିଷ୍ୟତରେ ଯେତେବେଳେ ତୁମେ ଇକୋନୋମିକ୍ସ ଫ୍ୟୁଚରରେ ଯଦି ବି ତୁମର ଇଏ କରିବ ହେଲା, +3 କିମ୍ବା ପରେ ମଧ୍ୟ ହେଲା, ବହୁତ ସବୁ ହେଲ୍ପ କରିବ ବହୁତ ମାତ୍ରା। ଓକେ, ତ ଏବେ ଆଜି ତୁମକୁ ଇଣ୍ଟ୍ରୋଡକ୍ସନ୍ ଟିକେ ଦେବି ହେଲା, ଇକୋନୋମିକ୍ସଟା ଆକ୍ଚୁଆଲି ଆମେ କ'ଣ ପାଇଁ ପଢ଼ିବା କ'ଣ ନାହିଁ ହେଲା। ଇକୋନୋମିକ୍ସରେ ତୁମର ଯେଉଁ ଇକୋନୋମିକ୍ସ ଆକ୍ଚୁଆଲି ଆମର ଦରକାର କ'ଣ, ପ୍ରାକ୍ଟିକାଲ ଲାଇଫ୍ରେ କ'ଣ ତାର ଉପଯୋଗୀ ହେଲା, ତାପରେ ଯାଇକି ଆମେ ବିଷୟ ସବୁ ଆରମ୍ଭ କରିବା, ଯେ ସେମିତି ବି ନାହିଁ କମ୍ପ୍ଲିଟ୍ ଓଭରଭ୍ୟୁ ଦେବା। ଓକେ, ବୁଝି ହେଉଛି? ତୁମେ ଆକ୍ଚୁଆଲି ତ ଜାଣିଥିବ ଯେ ଇକୋନୋମିକ୍ସ କହିଲେ କ'ଣ, ଯେଉଁଟାକି ତୁମେ ଦେଖ ପ୍ରାକ୍ଟିକାଲ ଲାଇଫ୍ରେ ତୁମ ସବୁ ଯେଉଁଗୁଡ଼ା ଆମେ ଦେଖୁଛେ ହେଲା, ଧରାଯାଉ ଦେଖ ତୁମେ ପଇସା ପତ୍ର କଥା କହୁଛ, ଆଗରୁ ଯେମିତିକା ଦେଖୁଛ ତୁମର ମୁଦ୍ରା ବିନିମୟ ତ ହେଇପାରୁନଥିଲା, ଯେମିତି ବାର୍ଟର ସିଷ୍ଟମ୍ ଯେଉଁଟା କହୁଛ ତୁମ ଥିଲା ହେଲା, ତ ସେସବୁ ଆଗରୁ ଧୀରେ ଧୀରେ ଟ୍ରାନ୍ସଫର୍ ହେଇକିନା ଆଜିକା ତୁମେ ଦେଖ କ୍ୟାସଲେସ୍ ଇକୋନୋମିରେ ପହଞ୍ଚିଗଲ ହେଲା। ତ ୱାନ୍ ଟାଇପ୍ ଅଫ୍ ତୁମର କ'ଣ କହୁଛ, ଯେଉଁ ATM card, debit card, credit card etcetera with ଏଥର ତ ଆହୁରି କ୍ରିପ୍ଟୋ କରେନ୍ସି ବି ପହଞ୍ଚିଗଲାନି ହେଲା, କ୍ରିପ୍ଟୋ କରେନ୍ସି ଯେଗୁଡ଼ା ସବୁ ହେଲା, ଭାର୍ଚୁଆଲ୍ କରେନ୍ସି ଯେଗୁଡ଼ା କୁହାଯାଉଛି ତୁମର, ବୁଝି ହେଉଛି? ତ ଯାହା ବି ହଉ, ଏଇ ଯେଉଁ ଆମର ଯେଉଁ ଭାରତ ହେଲା, ତ ଭାରତ ହେଉଛି ଗୋଟେ ହେଉଛି ତୁମେ ଜାଣିଥିବ ଏଇଟା ହେଉଛି ସ୍ୱଳ୍ପ ବିକଶିତ ଦେଶ, ଯେଉଁଟାକି ଲେସ୍ ଡେଭଲପ୍ କଣ୍ଟ୍ରି ହେଲା, ଆଉ ଯେଉଁଟାକୁ ଡେଭଲପିଂ କଣ୍ଟ୍ରି ମଧ୍ୟ କୁହାଯାଏ ତୁମର। କିନ୍ତୁ ଆମର ଯଦି ଦେଖିବା ପୃଥିବୀରେ ବହୁତ ଗୁଡ଼ିଏ ଦେଶ ଅଛି, ତ ସେଥିମଧ୍ୟରୁ ଦେଖ କିଛି ଗୁଡ଼ା ହେଉଛି ବିକଶିତ, ବହୁତ ଡେଭଲପ୍ ହେଲା, ଯେମିତି ଆମେରିକା, USA ହେରିକା, ତ ତାଙ୍କର ହେଉଛି ବହୁତ ଡେଭଲପ୍ ଇକୋନୋମି ମଧ୍ୟ, ତାଙ୍କର ଅର୍ଥନୀତି ବହୁତ ମାତ୍ରାରେ ଡେଭଲପ୍ ହେଲା। ତ ସେଇଭଳି ଆମର ହେଉଛି ଟିକେ ସ୍ୱଳ୍ପ, ମାନେ ଟିକେ ହେଉଛି ଟିକେ ଅଳ୍ପ ବିକଶିତ। ତେଣୁ କ'ଣ ପାଇଁ ବିକଶିତ ଅଳ୍ପ ତ ଯଦି ହେଲେ ତାର ଲାଭ କ'ଣ ରହିବ, କ୍ଷତି କ'ଣ ରହିବ, ଏସବୁ ଉପରେ କହିବା କ୍ଲିୟରଲି ହେଲା। ତ ତୁମେ ଆଗେ ବୁଝିନିଅ, ଖାଲି ଯେ ମାନେ ବିଷୟକୁ ଯଦି ତୁମେ ଖାଲି ରିଡ଼ିଂ କରିଯିବ, ଏଠି କ'ଣ କ'ଣ ଲେଖା ହେଇଛି ଖାଲି ରିଡ଼ିଂ ଯଦି ରଟା ମାରିଦେବ, ତାହେଲେ ତୁମ ସେଇଟା ଏକ୍ଜାମ୍ ପର୍ଯ୍ୟନ୍ତ କେବେ ବି ରହିବନି। ଯଦି ତୁମେ ଜିଷ୍ଟଟାକୁ ବୁଝିନେବ, ତାହେଲେ ସେ ହେଉଛି ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ହେଲା, କ୍ୱେଶ୍ଚନ୍ ଆଟେମ୍ପ କରିବା ପାଇଁ, କିମ୍ବା ତୁମେ ଯେତେବେଳେ ବି କରିବ ଯେ ମୁଣ୍ଡ ପିଛା ଆୟ କିମ୍ବା ଏଇସବୁ ଯାହା ବି ଜିନିଷ ଯେତେବେଳେ ବି ଆଟେମ୍ପ କରିବ, ସେସବୁ ତୁମେ କ୍ଲିୟରଲି ବୁଝିନେବ ହେଲା। ତ ଏବେ ଦେଖ, ତ ଭାରତ ତୁମେ ଜାଣିଛ ତ 1947 ରେ ତୁମର ହେଉଛି ସ୍ୱାଧୀନତା ଲାଭ କରିଥିଲା। ତ ସେତେବେଳକୁ ନା ତୁମେ ତ ଏସବୁ ହିଷ୍ଟ୍ରି ବି ଶୁଣିଥିବ, ଇଂରେଜମାନେ ଆମକୁ ବହୁତ ଶାସନ କରିଥିଲେ ହେଲା, ବହୁତ ଶୋଷଣ ବି କରିଥିଲେ ଅର୍ଥନୀତିର। ଦାଦା ଭାଇ ନାରୋଜି ଗୋଟେ ଥିଲେ ଯେଉଁ ତୁମର ଯାହାକୁ Grand Old Man of India କୁହାଯାଏ, ତ ସିଏ ବି ନିଜେ ସେତେବେଳେ କହିଥିଲେ ବ୍ରିଟିଶ ଆଣ୍ଡ ଏଇ ଯେଉଁ ପୋଭାର୍ଟି ଉପରେ ଯେ Un-British Rule in India ଏଇଭଳିଆ ହେଲା ଗୋଟେ ବହିଟା ସେ ଗୋଟେ ଲେଖିଥିଲେ। ସେଇ ବହିରେ ସେ ବହୁତ ମାତ୍ରା କେମିତି ଆମର ଏଇଠୁ ଡ୍ରେନ୍ ଅଫ୍ ୱେଲ୍ଥ କଥା କହିଥିଲେ। ଡ୍ରେନ୍ ଅଫ୍ ୱେଲ୍ଥ କହିଲେ ଆମର ଏଇଠୁ ଦେଶରୁ କେମିତି ହେଉଛି ମାନେ ସମ୍ପତ୍ତି ସବୁ ଯାଉଛି ହେଉଛି ବ୍ରିଟେନକୁ, ତ ସେସବୁ ଉପରେ ବି ଆଗରୁ ଆମର ଆଲୋଚନା ରହିଛି। ଯାହା ହେଲେ ବି ତ ସେଇଗୁଡ଼ା ହିଁ ତ ଇକୋନୋମିକ୍ ନା ବେସ୍ ବନିଥିଲା। ତ ଯେତେ ଯାହା ବି ହେଉ, ଯେତେବେଳେ ଆମର 1947ରେ ସ୍ୱାଧୀନତା ଭାରତ ପାଇଲା, ତ ସେତେବେଳେ ଯାଇକିନା ଆମେ ପ୍ରଥମ ଷ୍ଟେପ୍ ନେଲେ ଯେ ଆମର ହାତକୁ ଯେହେତୁ ଶାସନ ଆସିଲା, ତ ଆମେ ସେତେବେଳକୁ ଷ୍ଟେପ୍ ନେଲେ ଯେ କେମିତିକା ତାକୁ ରିକଭର୍ କରାଯିବ, ମାନେ ଆଉଥରେ ପୁନର୍ବାର ତାକୁ ଇକୋନୋମିକୁ କେମିତିକା କ'ଣ ପୁନର୍ଜୀବନ ଦିଆଯିବ, ୱାନ୍ ଟାଇପ୍ ବିକଶିତ କରାଯିବ ହେଲା। ତ ସେଇ ପାଇଁ ତୁମେ ଶୁଣିଥିବ ପଞ୍ଚବାର୍ଷିକ ଯୋଜନା, first 5 year plan, second 5 year plan, ସବୁ ଏଇସବୁ ହେଲା। ତ ଏଇ ଯେଉଁ 5 ଇୟର୍ ପ୍ଲାନ୍ ଗୁଡ଼ାରେ 5 ବର୍ଷରେ ସେମାନେ ଗୋଟେ ଗୋଟେ ବଡ଼ ଡିସିସନ୍ ନେଉଥିଲେ ଯେ ନା ଆମେ ଏବେ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଉନ୍ନତି କରିବା, ନା ଏବେ ଆମେ କୃଷି କ୍ଷେତ୍ରରେ ଦେଖତେ ହେବା। ସେଇଗୁଡ଼ାକ ଗୋଟେ ଗୋଟେ କୁହାଯାଏ। ବୁଝି ହେଉଛି? ଲାଷ୍ଟ ଆମେ ବୁଝିବା ମାକ୍ରୋ ଇକୋନୋମିକ୍ସ କିସ, ମାଇକ୍ରୋ ଇକୋନୋମିକ୍ସ କିସ। ତୁମର ଯେଗୁଡ଼ା କହୁଛ ବ୍ୟଷ୍ଟି ନା କ'ଣ, ହଁ, ତୁମେ ଯେଗୁଡ଼ା କହୁଛ ବ୍ୟଷ୍ଟି, ଆଉ ଗୋଟେ ହେଉଛି ତୁମର କ'ଣ ରହିଲା ବ୍ୟଷ୍ଟି, ଆଉ ଗୋଟେ ତୁମର ସମଷ୍ଟି ଅର୍ଥନୀତି ହେଲା। ଏସବୁ ପରେ ବୁଝିବା। ତୁମେ ଆଗେ ଦେଖ ଜିନିଷଟା, ଆଗେ ବୁଝ ଇକୋନୋମିକ୍ସଟା କ'ଣ, ତେବେ ଯାଇକରି ତୁମ ମଥାରେ ସେସବୁ ଏକ୍ଜାମ୍ ଯାଇ ଆଟଲିଷ୍ଟ ହଁ ରହିଯିବ। ବୁଝି ହେଉଛି ତ? ତ ମୁଁ କହିଲି ତ ନେକ୍ସଟ ଦେଖ, ଧରାଯାଉ ହଁ ଆମେ କହିଲେ ଭାରତଟା ହେଉଛି ଗୋଟେ ହେଉଛି ସ୍ୱଳ୍ପ ବିକଶିତ ଦେଶ। ତ ତାର ଏଇ ଯେଉଁ ସ୍ୱଳ୍ପ ବିକଶିତ ଦେଶରେ ପ୍ରୋବ୍ଲେମ୍ କିସ ହୁଏ ନା ପଇସା କମ୍, କିନ୍ତୁ ଲୋକମାନଙ୍କର ଡିମାଣ୍ଡ ବହୁତ। ଡିମାଣ୍ଡ କହିଲେ ମାନେ ଦରକାର, ତାଙ୍କର ନିଡ଼୍ଟା, ନିଡ଼୍ ସରି ଡିମାଣ୍ଡ କହୁଛି, ନିଡ଼୍ଟା, ନିଡ଼୍ କହିଲେ ହେଉଛି କ'ଣ ତାଙ୍କର ଦରକାର ଯେ ଜିନିଷ ଗୁଡ଼ା ତ ବହୁତ ହେଇଥାଏ। ତ ସେଇ ପାଇଁ ଅଳ୍ପ ସ୍କାରସିଟି କୁହାଯାଏ। ସ୍କାରସିଟି କହିଲେ ଅଭାବ। ସେ ଅଳ୍ପ ସମ୍ବଳ ଭିତରେ ଆମେ କେମିତିକା ମ୍ୟାନେଜ୍ କରିବା, ବୁଝି ହେଉଛି? ରିଆଲିଟି ଇକୋନୋମିକ୍ସ ଏଇଟା ତୁମର ବୁଝିହେଲା। ରିଆଲିଟି ଇକୋନୋମିକ୍ସ ହେଉଛି ତୁମର ଏଇ ଜିନିଷଟା। ଯଦି ତୁମକୁ ଅଳ୍ପ ଟଙ୍କା, ମୁଁ ଯଦି କହିବି ତୁମକୁ 50 ଟଙ୍କା ଦେବେ, ତୁମ ଯଦି ଘରେ ତୁମକୁ କହିବେ ଯଦି ଯାଉ ଯାଉ ତୁମେ ପରିବା ବି ଆଣିବ, କିନ୍ତୁ ଏଇ ବି ଆଣିବ, ମାଂସ ବି ଆଣିବ, ତ ତୁମକୁ ଦେଇଦେବେ 150 ଟଙ୍କା ଲିଷ୍ଟ, ତୁମେ କି ସେଟାକୁ ମ୍ୟାନେଜ୍ କରିପାରିବ ନା? କିନ୍ତୁ ଗୋଟେ ଜିନିଷ କରିପାରିବ ଯେ କାହାକୁ ଦେଲେ ଆଗରେ ଭଲ ହେବ, କାହାକୁ ପରେ, କେଉଁ ଜିନିଷଟା ନିହାତି ଆଜି ଆଣିବା ଦରକାର, କେଉଁ ଜିନିଷଟା ପରେ ଆଣିଲେ ବି ଚଳିବ, ଟିକେ ଏତିକି ଇମ୍ପୋର୍ଟାନ୍ସ ତ କରିପାରିବ। ବୁଝିହେଲା? ତ ଏଇ ଜିନିଷ ଗୁଡ଼ା ଜାଣିବା ପାଇଁ ସବୁବେଳେ ଆମ ଇକୋନୋମିକ୍ସଟା ବହୁତ ମାତ୍ରାରେ ଦରକାର। ବୁଝି ହେଉଛି ଯେ ଇକୋନୋମିକ୍ସ ଖାଲି ନାହିଁ ଯେ ତୁମେ ଖାଲି ପଢ଼ିଯିବ ଅର୍ଥନୈତିକ ଦୃଷ୍ଟିକୋଣରୁ, ଏସବୁ ନାହିଁ, ସେମିତି ନାହିଁ। ତ ତାକୁ ତୁମେ ଟୋଟାଲି ବୁଝ, ତେବେ ଯାଇକି ତୁମେ ଏସବୁ ଜିନିଷ ଉପରେ କ୍ଲିୟର କରିବ। ଡିମାଣ୍ଡ କ'ଣ, ଚାହିଦା କ'ଣ, ଏସବୁ ଲେଖା ହେଇଛି ଦେଖ ତୁମର। ଆଉ ଗୋଟେ କଥା କହିଲେ, ହଁ ଏଠି ଦେଖ, ତ ଆମକୁ ହେଉଛି କ୍ଲିଅରଲି ଦେଖତେ ହେବ ଯେ ଲୋକମାନଙ୍କ ଦରକାର କେଉଁ ଜିନିଷଟା ହେଉଛି, ସେଇ ଜିନିଷ ପ୍ରତି ଆମକୁ ଦେଇତେ ହେବ ପଇସାଟା। ତ ଯେତେବେଳେ ମୁଁ ଆଉ ଗୋଟେ କଥା କହିଲି ନା ଯେ ଏଗ୍ରିକଲଚରକୁ ଟିକେ ଧ୍ୟାନ ଦେବା ଦରକାର ପଞ୍ଚବାର୍ଷିକ ଯୋଜନାରେ କହିଲେ, କିମ୍ବା ତୁମର ଗୋଟେ ବ୍ୟାଙ୍କିଂ ସେକ୍ଟରକୁ ଟିକେ ଧ୍ୟାନ ଦେବା ଦରକାର, କିମ୍ବା ଇଣ୍ଡଷ୍ଟ୍ରିକୁ ଧ୍ୟାନ ଦେବା ଦରକାର, ସେଇଆକୁ କୁହାଯାଏ ସେକ୍ଟର ଇକୋନୋମି। ତୁମର ଅଛି ଏଠି ସବୁ ହେଲା, ସେଇଆକୁ କୁହାଯାଏ ସେକ୍ଟର ଇକୋନୋମି। ଯେମିତି ତୁମର ପ୍ରାଥମିକ ଯେଗୁଡ଼ାକ ଯାହା ସବୁ କହୁଛ ଯେ primary sector, secondary sector, tertiary sector, ସେଇଗୁଡ଼ା ହିଁ ସେକ୍ଟର ଗୁଡ଼ା। ସର୍ଭିସ୍ ସେକ୍ଟରଟା, IT ସେକ୍ଟରଟା, ଏଇଟା କେଉଁ ଡିପାର୍ଟମେଣ୍ଟ ମାନେ କେଉଁ ସେକ୍ଟରରେ ଯିବ, ଏଇସବୁ ହେଲା। ପ୍ରାଇମେରୀ ଯିବ ନା ସେକେଣ୍ଡାରୀ ଯିବ, ଏଗ୍ରିକଲଚରଟା ତୁମର କେଉଁ ସେକ୍ଟରରେ ଯିବ, ବୁଝି ହେଉଛି? ତ ଏଇଗୁଡ଼ା ହେଉଛି ତୁମର ରହିଛି। ତ ଆମେ କହିବା ଓଡ଼ିଆରେ ଟର୍ମ ସବୁ ବି ମଧ୍ୟ କହିବା ହେଲା। ତୁମେ ଆଗେ ବୁଝିନିଅ, ଜାଣ ଆଗେ ଇକୋନୋମିକ୍ସଟା କ'ଣ ବା ଅର୍ଥନୀତିଟା କ'ଣ, ତାପରେ ଡିଭାଇଡ଼ କରିବା। ବୁଝି ହେଉଛି? ଆଉ ଗୋଟେ କଥା ହେଉଛି, ଯେହେତୁ ଭାରତ ଟିକେ ହେଉଛି ଅଳ୍ପ ମାନେ ବିକଶିତ ଦେଶ, ତ ତାର ବି କିଛି କିଛି ମାନେ ସବୁବେଳେ ମାନେ ବୈଶିଷ୍ଟ୍ୟ ବି ରହିଛି ଯେ ଭାରତର ଇକୋନୋମିଟାକୁ ଯଦି ଆମେ ଦେଖିବା, ତାର ବି ମଧ୍ୟ କିଛି କିଛି ବୈଶିଷ୍ଟ୍ୟ ରହିଛି। ଯେମିତିକା ତୁମେ ଶୁଣିଥିବ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଇନକମ୍ ବହୁତ କମ୍, ବୁଝିହେଲା? କିନ୍ତୁ ଆଉ ଦେଖ ପପୁଲେସନ୍ ଅଧିକା, ଜନସଂଖ୍ୟା ସବୁବେଳେ ତୁମେ ଜାଣିଛ ତ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ରେ ସବୁବେଳେ ଦିଆଯାଉଛି ଆମେ ଦୁଇ ଆମର ଦୁଇ, ତ ସେଇଭଳିଆ ଏ କ'ଣ ତ ଗୋଟେ ତୁମର ହେଉଛି ଜନସଂଖ୍ୟା ବିସ୍ଫୋରଣ ସବୁବେଳେ। ଆଉ ହେଉଛି ଭାରତଟା କ'ଣ ୱାନ୍ ଟାଇପ୍ ଅଫ୍ କହିବା ଯଦି ପ୍ରିଡୋମିନାନ୍ସ ଅଫ୍ ଏଗ୍ରିକଲଚର, କୃଷି ପ୍ରଧାନର ଦେଶ ଏଇଟା ବି କୁହାଯାଏ। ବୁଝି ହେଉଛି? କୃଷି ପ୍ରଧାନର ଦେଶ। ସେଇଭଳିଆ ଏଠି ଯଦି ଦେଖ ଏତେ ବହୁତ ବି ସମସ୍ୟା ବି ସେମିତି ରହିଛି, ସେମିତି ନାହିଁ ଯେ ଖାଲି ଏଠି ପୁଞ୍ଜିର ଅଭାବ ଯେଟା କହିଲି, କ୍ୟାପିଟାଲ ଡେଫିସିଏନ୍ସି ଯେଟା କହୁଛ ତୁମେ ହେଲା, ତ ବେକାରୀ, ଅର୍ଦ୍ଧ ବେକାରୀ, ଅନଏମ୍ପ୍ଲୟମେଣ୍ଟ ସମସ୍ୟା, ଅଣ୍ଡର ଏମ୍ପ୍ଲୟମେଣ୍ଟ ସମସ୍ୟା ହେଲା। ଆଉ ବଡ଼ କଥା ହେଉଛି ଏଠି ଟେକ୍ନୋଲୋଜି ବି ସେମିତି ନାହିଁ ଏତେ ଡେଭଲପ୍, ଯେମିତି ଆମେରିକାରେ କୁହ, ଜାପାନ କୁହ, ଏସବୁରେ ବହୁତ ଟେକ୍ନୋଲୋଜି ବି ବଢ଼ିଗଲାଣି ତାଙ୍କର। ତ ଏଠି ଟେକ୍ନୋଲୋଜି ବି ନାହିଁ। ଧର ଯେ ଆମର ନ୍ୟୁନତମ ୱାନ୍ ଟାଇପ୍ କହୁଛେ, ମାନେ ବହୁତ କମ୍ରୁ କମ୍ ତମ ଯେଟାକୁ ବୈଷୟିକ କୌଶଳ ତୁମର ଏଇଠି ଯେଉଁ ରହିଛି ହେଲା, low level of technology one type, ବୁଝିହେଲା? ଆଉ ଗୋଟେ ହେଉଛି ଦୁର୍ବଳ ମାନବିକ ପୁଞ୍ଜି, ବୁଝିପାରିଲ? ହ୍ୟୁମାନ୍ କ୍ୟାପିଟାଲ। ହ୍ୟୁମାନ୍ କ୍ୟାପିଟାଲ କେତେବେଳେ କୁହାଯିବ? ଗୋଟେ ମଣିଷକୁ ଯଦି ଆମେ ଯଦି ଗୋଟେ ଇଏ ହେଉଛି ଗୋଟେ ମଣିଷକୁ ଯଦି ଆମେ ତାକୁ ଭଲ ଏଜୁକେସନ୍ ଦେଇପାରିବା, ଶିକ୍ଷା ଯେଉଁଟା କହୁଛେ, ଭଲ ଏଜୁକେସନ୍ ଦେଇପାରିବା, ତାକୁ ଗୋଟେ ଭଲ ସ୍ୱାସ୍ଥ୍ୟ ଦେଇପାରିବା, ହେଲ୍ଥ ଯଦି ଦେଇପାରିବା ହେଲା, ଆଉ ତାକୁ ଭଲ ଗୋଟେ ମାନେ ଇନକମ୍ ଦେଇପାରିବା, ତାର ପାର୍ କ୍ୟାପିଟା ଇନକମ୍ ଯେଟା କହୁଛେ, ଭଲ ଇନକମ୍ ଦେଲେ ସିଏ ସେଇଟାକୁ ଆମେ ମାନବ ସମ୍ବଳ କହିବା, ହ୍ୟୁମାନ୍ କ୍ୟାପିଟାଲ କହିବା। ବୁଝି ହେଉଛି ତ? ହ୍ୟୁମାନ୍ କ୍ୟାପିଟାଲ କହିବା, ଏଜୁକେସନ୍, ହେଲ୍ଥ, ଇନକମ୍, ତାକୁ ଯଦି ଗୋଟେ ମଣିଷ ଉପରେ ପାଇଯାଏ, ଖାଲି ସେମିତି ନାହିଁ ଯେ ଆମେ ଗୋଟେ ତାକୁ ହ୍ୟୁମାନ୍ କ୍ୟାପିଟାଲ କହିଦେବା, ମାନବିକ ପୁଞ୍ଜି କହିଦେବା। ତ ହ୍ୟୁମାନ୍ କ୍ୟାପିଟାଲ ହେଲେ କ'ଣ ହେବ? ସେ ଦେଶର ଅର୍ଥନୀତିରେ ଭାଗ ନେବ, ଅର୍ଥନୀତିରେ ଭାଗ ନେବ। GDP ଯେଉଁ କହୁଛ, GDP ଯେଉଁ ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ GDP ହେଲା, ତୁମର ଅର୍ଥ ବା ତୁମର ଦେଶର ଆୟରେ ସେ ହେଉଛି ଭାଗ ଦେବ, ସେ ଅଂଶୀଦାର ହେବ। ଯେତେବେଳେ ତାକୁ ଭଲ ଗୋଟେ ଏଜୁକେସନ୍ ମିଳିବ, ହେଲ୍ଥ ମିଳିବ, ଆଉ ଗୋଟେ ତାକୁ ତାର ଗୋଟେ ପର୍ସନାଲ୍ ଡିସ୍ପେନ୍ସ ବା ଇନକମ୍ ରହିବ। ବୁଝି ହେଉଛି? ତ ଏଇଟା ହେଉଛି ତୁମର ହେଉଛି ଇକୋନୋମିକ୍ସ। ତ ଇଣ୍ଡିଆର ଇକୋନୋମିକ୍ସରେ ସେଇଗୁଡ଼ା ଯେ ଆମର ହେଉଛି ବହୁତ ୱିକ୍ ଅଛି ହ୍ୟୁମାନ୍ କ୍ୟାପିଟାଲ, ବୁଝିହେଲା? ତାପରେ ଆଉ ଯଦି ଆମର ଭାରତ ଅର୍ଥନୀତିକୁ ଦେଖିବା, ତେବେ ଯାଇକିନା ଆମେ ସିନା ଏଇ ପାଠ ଗୁଡ଼ା ପଢ଼ିଲେ ଆମକୁ ମଥାରେ ରହିବ ନା, କ'ଣ ପାଇଁ ପଢ଼ୁଛେ କ'ଣ ନାହିଁ, ବୁଝିହେଲା? ଆମେ ଜାଣିଥିବାନି ଚାହିଦା ଚାହିଦା ଖାଲି କରୁଥିବା, ଆମେ ଜାଣିଥିବାନି ଚାହିଦା ଆକ୍ଚୁଆଲି କ'ଣ।
ବୁଝି ହେଉଛି ତ? ତ ଚରମ ଦାରିଦ୍ର୍ୟ ରହିଛି ଏଠି ୱାନ୍ ଟାଇପ୍ ଅଫ୍ ହେଲା, ବହୁତ ଲେଭେଲ୍ ଲୋ ଲେଭେଲ୍ ପଭାର୍ଟି ବି ଏଠି ବହୁତ ମାତ୍ରାରେ ରହିଛି ହେଲା। ଆଉ ଗୋଟେ ଇନ୍ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍, ଯଦି ଏଇ ଯେ ଇନକମ୍ଟା ବି ହେଉଛି ନା ଅସମାନତା ଭାବରେ ବଣ୍ଟନ ହେଉଛି ଭାରତ ଇକୋନୋମିରେ। ଏଇଟା ସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ବି କହିବ ତୁମେ, ବୈଶିଷ୍ଟ୍ୟ ବି କହିପାର, କିଛି ନାହିଁ ହେଲା। କିନ୍ତୁ ଏଇସବୁ ଆକୁ ଆମେ ୟୁଟିଲାଇଜେସନ୍ କେମିତି କରିବା? ଆଉ ଜାଣିଛ ତ ଆମର ହେଉଛି ଡୁଆଲ୍ ସିଷ୍ଟମ୍ ଇକୋନୋମି, ଦ୍ୱୈତ ଅର୍ଥନୀତି ବ୍ୟବସ୍ଥା କେମିତିକା, ବୁଝି ହେଉଛି ତ? ଯାହା ବି ହଉ, ଏଠି ଆଉ ଯେଉଁ ତୁମର ସବୁ ରାଜନୈତିକ ବ୍ୟବସ୍ଥା ରହିଛି ଓ ସାମାଜିକ ଏସବୁ ମଧ୍ୟ ପଲିଟିକାଲ ସିଷ୍ଟମ୍ କୁହ କିମ୍ବା ସୋସିଆଲ, ଏସବୁରେ ମଧ୍ୟ ଅନଷ୍ଟେବଲ୍ ରହିଯାଉଛି, ବୁଝି ହେଉଛି ତ? ଏଇଟା ହେଉଛି ତୁମର ହେଉଛି ଆକ୍ଚୁଆଲି ରିଆଲିଟି ଇକୋନୋମିକ୍ସ, ବୁଝିହେଲା? ଏବେ ଦେଖ ତୁମର ବୁକ୍ରେ କ'ଣ କ'ଣ ଦେଇଛି। ବୁକ୍ରେ କ'ଣ କ'ଣ ଦେଇଛି ଦେଖ। ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସ ଏବେ ତ କହିଲି ବେଷ୍ଟି ତୁମର ଗୋଟେ ପ୍ରବୋଷ୍ଟି ନା ଗୋଟେ କ'ଣ ଦେଇଛି, ଯାହା ବି ହଉ ହେଲା। ତ ମାଇକ୍ରୋ ଇକୋନୋମିକ୍ସ କହିଲେ ଛୋଟ ଛୋଟ କଥା, ଯେମିତିକା ଧରାଯାଉ ତୁମର ହେଉଛି ମାଇକ୍ରୋ ଇକୋନୋମିକ୍ସ କହିଲେ ୱାନ୍ ଟାଇପ୍ କେଗୁଡ଼ା ଭାବୁଛନ୍ତି ଯେ ଗୋଟେ ପୁରା ଅତି ମାନେ ପର୍ସନାଲ୍ ଲେଭେଲରେ ବି ଦେଖାଯାଏ ଏଇଟା କି ଛୋଟ ଛୋଟ ଗୋଟେ ଏଇଟା ୱାନ୍ ଟାଇପ୍ ଭାବ ବିଜନେସ୍ରେ ବି ଯେମିତିକା ତୁମକୁ ଦେଖାଯାଇଥାଏ ହେଲା, ପର୍ସନାଲ୍ ଲେଭେଲ୍, ହାଉସ୍ ହୋଲ୍ଡ ଲେଭେଲ୍ କିମ୍ବା ତୁମର କନଜ୍ୟୁମର, ବିଜନେସମ୍ୟାନ୍, ଏଇସବୁ ଆକୁ ତାଙ୍କର ହେଉଛି ଇକୋନୋମିକ୍ ବିହେଭିୟରଟା ଇଣ୍ଡିଭିଜୁଆଲ୍ ଗୋଟେ ଆକ୍ଟରର। ଇଣ୍ଡିଭିଜୁଆଲ୍ କହିଲେ ଗୋଟେ ତୁମେ ଯଦି ବି ବିଜନେସ୍ କରିବ ସେଇଠି ହେଉଛି ମାକ୍ରୋ ଇକୋନୋମିକ୍ସ ବି କୁହାଯିବ, ଗୋଟେ ସିମ୍ପଲ୍ ଭାଷାରେ ବୁଝ, ବୁଝିହେଲା ତ? ସେଠି ହେଉଛି ତୁମର ମାଇକ୍ରୋ ଇକୋନୋମିକ୍ସ ହାଉସ୍ ହୋଲ୍ଡ ଗୋଟେ କେମିତି ହେବ, ସ୍କାରସିଟି ଯଦି କିଛି ରହିଲା, ଅଭାବ ଯଦି ହେଲା। ଆଉ ମାକ୍ରୋ ଇକୋନୋମିକ୍ସ କହିଲେ ବହୁତ ବଡ଼ ଜିନିଷଟା, ଆମ ଯେ ଟ୍ରେଡ୍ ହେଉଛି ଦେଶ ଦେଶ ମଧ୍ୟରେ, ତ ସେଇଟାକୁ କେତେବେଳେ ଦେଖାଯାଇଥାଏ? ତୁମର ଯେ balance of payment, BOP crisis ହେଇଯାଏ କି ଏଇ ଦୁନିଆ କଥା ଏସବୁ ଶୁଣିଥିବ ହେଲା, କିମ୍ବା ଗୋଟେ ଦେଶର ଦାରିଦ୍ର୍ୟ କେତେ ମାତ୍ରାରେ ବିଲୋ ପଭର୍ଟି ଲାଇନ୍ ଅଛି କ'ଣ ଅଛି, ଏସବୁ କଥା ହେଉଛି ତୁମର ମାକ୍ରୋ ଇକୋନୋମିକ୍ସ। ସେଇଟା ହେଲେ ବଡ଼ଟା, ବୁଝିହେଲା? ସେଇଟା ହେଲେ ମାକ୍ରୋ, MARC, micro କହିଲେ ଛୋଟ, ବୁଝିହେଲା? ତାପରେ ଛୋଟ ବୋଲି ନା ସେଇଟା ହେଉଛି ପୁରା ତୁମର ୱାନ୍ ଟାଇପ୍ ଅଫ୍ ଛୋଟ ବୋଲି ନା ଛୋଟ ଭାବିଥିବ ନା, ସେମିତି ନାହିଁ। ଏଟାରେ ବି କନସେପ୍ଟ ବହୁତ ତାର ଅଛି ଯେ ପର୍ସନାଲ୍ ଲେଭେଲ୍, ଇଣ୍ଡିଭିଜୁଆଲ୍, ଏଇଟା କହିଲି ନା ଇକୋନୋମିକାଲ ବିହେଭିୟର ଅଫ୍ ଇଣ୍ଡିଭିଜୁଆଲ୍ ଆକ୍ଟରର, ବୁଝିହେଲା ତ? ମାକ୍ରୋଟାରେ ହେଲେ ତୁମର କ'ଣ ହେଇଥାଏ, ଏଇଟା ଷ୍ଟଡି କରିଥାଏ କ'ଣ ହୋଲ୍ ଗୋଟେ ହେଉଛି ସମ୍ପୂର୍ଣ୍ଣ ତୁମର ୱାନ୍ ଟାଇପ୍ ଅଫ୍ ନ୍ୟାସନାଲ୍ ଜାତିର ଆୟଟାକୁ, ନ୍ୟାସନାଲ୍ ସମ୍ପୂର୍ଣ୍ଣ ହେଉଛି ଦେଶର ଏମ୍ପ୍ଲୟମେଣ୍ଟଟାକୁ, ପଭାର୍ଟି ମାନେ ଦାରିଦ୍ର୍ୟତାଟାକୁ, ବୁଝି ହେଉଛି, ତୁମର ମୁଦ୍ରାସ୍ଫୀତି ଯେଟା କହୁଛେ, ଇନଫ୍ଲେସନ୍ ନା କ'ଣ ହେଲା, ତ ଏଇସବୁ ଉପରେ ସେ ପୁରା ଟୋଟାଲ୍ ଯେଟା ଏଟାକୁ ମାକ୍ରୋ ଇକୋନୋମିକ୍ସ କୁହାଯାଏ, ବୁଝିହେଲା ତ? ଯାହା ବି ହଉ, ଏଇ ଯେଉଁ ଦୁଇଟା ତୁମ ଜିନିଷ ଏଇଠି ଦେଇଛି ହେଲା, ଏଇ ଦୁଇଟା ଜିନିଷ ଉପରେ ଏଠି ଦେଖ ମାକ୍ରୋ ଇକୋନୋମିକ୍ସ, ବୁଝି ହେଉଛି ତ? ଏଠି ବି ମାକ୍ରୋ ଇକୋନୋମିକ୍ସରେ ସେଇ କଥା ଦେଇଥିବ। ମାଇକ୍ରୋ ଇକୋନୋମିକ୍ସ କହିଲେ ବଡ଼ ବଡ଼ କଥା ଦେଇଥିବ, ଜାତିର ଆୟ କଥା କହିଲି, ଦେଖ ନ୍ୟାସନାଲ୍ ଇନକମ୍ ସେଇଟା ଲେଖା ହେଇଛି, ଜାତିର ଆୟ କଥା ହଉ କିମ୍ବା ତୁମର ଦେଖ ବ୍ୟାଙ୍କିଂ ସିଷ୍ଟମରେ କେମିତି ପଇସା ପତ୍ର ଚାଲୁଛି ସେ ବିଷୟରେ ହଉ, କିମ୍ବା ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ଆଉ ହଁ ଏତିକି କଥା ହିଁ ଦେଇଛି, ଆଉ ଅଧିକା ଦେଇନି ହେଲା। ତ ବଜେଟ୍ ଆଉ ପଇସା ପତ୍ର କେମିତି ଚାଲିବ ଯେତେବେଳେ ବଜେଟ୍ ଆମେ ନିର୍ମାଣ କରୁ, ଏଇଟା ବଜେଟ୍ କଥା ବି ଦେଇଛି। ଦେଖ ବଜେଟ୍ ପ୍ରତିବର୍ଷ ବାହାରୁଛି, ତୁମେ ଜାଣିଥିବ କେମିତି ବଜେଟ୍ ହେଲା, କହିବି ଏସବୁ କ୍ଲିୟରଲି ହେଲା, ହାଲକା ହାଲକା କହିଦେବି ତୁମକୁ, ମଥାରେ ରହିଗଲେ ତୁମେ କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାରିବ ନିଜେ, ଆଉ ଏମିତି ଖାଲିଟାରେ ଲଙ୍ଗ କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ କରୁଥିଲେ ବି ସେ ରହିବନି ମଥାରେ, ବୁଝି ହେଉଛି ତ? ଦେଖ ଆଉ ଗୋଟେ ଏଇ ଯେଉଁ ମାକ୍ରୋର ମୁଁ କହିଥିଲି ଏଇଟା କି ଇଣ୍ଡିଭିଜୁଆଲ୍ ଲେଭେଲରେ, ଇଣ୍ଡିଭିଜୁଆଲ୍ ମାନେ ବ୍ୟକ୍ତିଗତ ଲେଭେଲରେ। ତ ଏଠି ସେ କ'ଣ କହିଛି ଦେଖ, କନଜ୍ୟୁମର କ'ଣ, ଡିମାଣ୍ଡ କ'ଣ ହେଲା, ଡିମାଣ୍ଡ ସପ୍ଲାଇ କଥା, ଡିମାଣ୍ଡ ପ୍ରଡକ୍ସନ୍ କେମିତି ହେଉଛି, ପ୍ରଡକ୍ସନ୍ ଅଧିକା ଯଦି ଆମେ ପ୍ରଡକ୍ସନ୍ ବଢ଼ିଯାଏ ତାହେଲେ ଯଦି ଦେଖ ଗୋଟେ ଜାଗାରେ ପ୍ରଡକ୍ସନ୍ ବଢ଼ିଯାଏ ତାହେଲେ ତା ଡିମାଣ୍ଡଟା ବଢ଼ିବ ନା କମିବ, କ'ଣ ହେବ ଦେଖିବା ସବୁ, ବୁଝିହେଲା? କଷ୍ଟ କିସ, ଗୋଟେ ଜିନିଷର କଷ୍ଟ କିସ, ତା ରେଭିନ୍ୟୁ କିସ, ସପ୍ଲାଇ କେମିତିକା ହେବ କ'ଣ ନାହିଁ, ବୁଝିହେଲା? ଇକୋନୋମିକ୍ ଉପରେ ଏସବୁ ଉପରେ କ୍ଲିୟରଲି ଆମେ ଡିସ୍କସନ୍ କରିବା। ମାର୍କେଟ, ବଜାର ଯେଟା କହୁଛ ତୁମେ ମାର୍କେଟ, ତ ତାର ଉପରେ ଆମେ ବି କ୍ଲିୟରଲି କହିବା, ବୁଝି ହେଉଛି କ'ଣ ପଢ଼ିବା କ'ଣ ନାହିଁ। ତ ଏଇସବୁ କଥା ଏଇଠି ବି ଲେଖା ହେଇଛି, ତୁମେ କ୍ଲିୟରଲି ଦେଖ। ତୁମର ବ୍ୟକ୍ତି ବା ମାଇକ୍ରୋ, ତୁମର ଯେଉଁ କହିଲି ହଁ ମାଇକ୍ରୋ MICR micro ଇକୋନୋମିକ୍ସରେ କ'ଣ କ'ଣ ରହିଛି ନା ତୁମର ହେଉଛି ହଁ ଯେ ମାନବୀୟ ଅଭାବ କ'ଣ କ'ଣ ରହିଛି ଦେଖ, ଦ୍ରବ୍ୟ କାହାକୁ କୁହାଯାଏ, କମୋଡ଼ିଟି ଯେଟା କହୁଛ ତୁମେ, ମୂଲ୍ୟ କ'ଣ, ଦର ଯେ କହୁଛ ଦର କେମିତି ତୁମର ରହିଥାଏ ହେଲା, ଦର ମୂଲ୍ୟ କ'ଣ, ଏସବୁ ଜିନିଷ କିଛି ନାହିଁ ହେଲା। କିନ୍ତୁ ଗୋଟେ ଗୋଟେ ଏଟାକୁ ସିମ୍ପଲି ଆମେ ଡିଟେକ୍ଟ କରିବା ଗୋଟେ ଗୋଟେ ପଏଣ୍ଟ, ବୁଝି ହେଉଛି ତ? ଉପଭୋଗ କ'ଣ, ଚାହିଦା କ'ଣ, ବୁଝିହେଲା? ଉପଭୋଗ କାହାକୁ କୁହାଯାଏ, ଚାହିଦା କାହାକୁ କୁହାଯାଏ, ବୁଝିହେଲା? ଚାହିଦାର ଯଦି ରହିଲା ତାକୁ ବଣ୍ଟନ ତାର କେମିତିକା ରହିବ କ'ଣ ନାହିଁ, ଚାହିଦାର ତାର ଗ୍ରାଫ କିଭଳିଆ ହେଲା, ତା ଉତ୍ପାଦନ କେମିତି ହେଉଛି, ପ୍ରଡକ୍ସନ୍ କେଉଁ ଭଳିଆ ହେଉଛି, ବୁଝିହେଲା? ତାପରେ ତୁମର ହେଉଛି ହଁ ପରିବ୍ୟୟ ବା ଆୟ ବା ତୁମର ଆୟ ବ୍ୟୟ ଯୋଗାଣ ଯେଉଁଗୁଡ଼ା କହୁଛ ତୁମେ ହେଲା, କେତେ ଖର୍ଚ୍ଚ ଇନକମ୍ ଏସବୁ ଉପରେ ହେଲା। ତାପରେ ମାର୍କେଟ କଥା ଆମେ ଆଲୋଚନା କରିବା କ୍ଲିୟରଲି, ବୁଝି ହେଉଛି? ସେଇଭଳିଆ ଏବେ ବି କହିଲି ତୁମକୁ କ'ଣ କହିଲି ନା ହେଉଛି ବିଭିନ୍ନ ପ୍ରକାର ତୁମର ରହିଛି। ଆଉ ଗୋଟେ ସବୁ ବଡ଼ କଥା ହେଉଛି ତୁମେ ଦେଖ ସବୁବେଳେ ଏଇଠି ଦେଖ, ତୁମେ ତ ଜାଣିଥିବ ଇକୋନୋମିକ୍ସକୁ ଆମେ କ'ଣ କ'ଣ ଭାବ କରିଥିଲେ, ଯଦି ଆମେ ତାକୁ ଆକ୍ଟିଭିଟି ଦୃଷ୍ଟିରୁ ଦେଖିବା ବା ନେଚର, ତା ଆକ୍ଟିଭିଟି ନେଚର ଯଦି କାର୍ଯ୍ୟ କ୍ଷମ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ମୁଁ କ'ଣ କହିଥିଲି, ପ୍ରାଇମେରୀ ସେକ୍ଟର ଗୋଟେ ଅଛି, ସେକେଣ୍ଡାରୀ ସେକ୍ଟର ଗୋଟେ ଅଛି, ଆଉ ଗୋଟେ ଅଛି ଟର୍ସିଆରୀ ସେକ୍ଟର। ପ୍ରାଇମେରୀ ସେକ୍ଟର କହିଲେ କେଉଁଗୁଡ଼ାରେ ଯାଏ? ଆରେ ଆମେ ଯାହାର ଉପରେ କାମ କରିବା, ତ ସେଇଟା ହିଁ ତ ଇକୋନୋମି ଯାହା ଉପରେ ଚାଲେ, ଏଇଘର ଉପରେ ହିଁ ପର୍ଯ୍ୟବସିତ ରହିଥାଏ। ବୁଝି ହେଉଛି? ସେ ଯେ ଆକ୍ଟିଭିଟି ନେଚର ତୁମର ୱାନ୍ ଟାଇପ୍ ମାନେ ର ମେଟେରିଆଲ୍ କହିଲେ ହେଉଛି କଞ୍ଚାମାଲ ଯେଗୁଡ଼ା ସବୁ ଯେଠୁ ମାନେ ତୁମର ଏକ୍ସଟ୍ରାକ୍ସନ୍ କରାଯାଇଥାଏ, ମାନେ ଅଣାଯାଇଥାଏ ତୁମର କଞ୍ଚାମାଲ ସବୁ। ବୁଝି ହେଉଛି? ଫାର୍ମିଂ ୱାନ୍ ଟାଇପ୍ ଅଫ୍ କୃଷି ହେଉ କିମ୍ବା ଫିସିଂ, ମାଛ ହେଲା ଚାଷ, ତ ଏଇସବୁ ହେଉଛି ତୁମ ପ୍ରାଇମେରୀ। କିନ୍ତୁ ଯଦି ସେକେଣ୍ଡାରୀ ଆମେ ଦେଖିବା, ଯେଉଁଟାରେ କି ଫିନିଶ୍ ଗୁଡ୍ ହେଇଥାଏ। ଫିନିଶ୍ ଗୁଡ୍ କହିଲେ ମାନେ ହେଉଛି ଯେ ଦ୍ରବ୍ୟ ଗୁଡ଼ା ସବୁ ତୁମର କ'ଣ ହେଇଥାଏ, ଫିନିଶ୍ କରାଯାଇଥାଏ। ଧରାଯାଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ା ସବୁ, ଯେଗୁଡ଼ା କି ଇଲେକ୍ଟ୍ରିସିଟି ହେଉ, ଗ୍ୟାସ୍ ହେଉ, କନଷ୍ଟ୍ରକ୍ସନ୍ ହେଉ, ଏଇସବୁ କାମ ଗୁଡ଼ା, ଯେମିତି କାର୍ ଫ୍ୟାକ୍ଟ୍ରି ହେଲା, ଏଇସବୁ ମିଲ୍ ଗୁଡ଼ା ଯାହା ବି ରହୁଛି, ତ ଏଇସବୁ ଜିନିଷ ଯେତିକି ସବୁ ମ୍ୟାନୁଫ୍ୟାକ୍ଚରିଂ ତୁମର ଜିନିଷ ରହୁଛି। ବୁଝିହେଲା? ଆଉ ଟର୍ସିଆରୀ ସେକ୍ଟର କେଉଁଟା ସବୁ କହୁଛ? ଟର୍ସିଆରୀ ସେକ୍ଟର କହିଲେ ହେଉଛି ଯେଗୁଡ଼ା ହେଉଛି ତୁମର ରିଟେଲ୍, ଫାଇନାନ୍ସ ସର୍ଭିସ୍ ହେଲା, କମ୍ୟୁନିକେସନ୍, ହସ୍ପିଟାଲିଟି ହେଲା, leisure, real estate, information technology ହେଲା। ରେଷ୍ଟୁରାଣ୍ଟ କଥାଟା ଯେଟା ଯାଉଛି, ତୁମକୁ ଗୋଟେ ସେ ସର୍ଭିସ୍ ଦେଉଛି ନା। ତୁମେ ଯେତେବେଳେ ଖାଇତେ ଯାଉଛ ରେଷ୍ଟୁରାଣ୍ଟକୁ, ତ ସେ ଗୋଟେ ତୁମକୁ ସର୍ଭିସ୍ ଦେଲା, ସେବା ଗୋଟେ ଦେଲା। ତ ୱାନ୍ ଟାଇପ୍ ସେଇଟା ହେଉଛି ସେବା ସେକ୍ଟର ହେଲା, ଟର୍ସିଆରୀ ସେକ୍ଟରକୁ ଗଲା। ବୁଝି ହେଉଛି? ତ ଏମିତିକା ଆକ୍ଟିଭିଟି ଦୃଷ୍ଟିରୁ ଡିଭାଇଡ଼ କରାହେଇଛି କିଛିକା। ତ ଆହୁରି ବି ଗୋଟେ ଅଛି କ୍ୱାଟର୍ନାରୀ ତୁମର ଯେ, ହଁ, କ୍ୱାଟର୍ନାରୀ ସେକ୍ଟର ବି କୁହାଯାଏ ହେଲା। ତ ସେଟା ଯେଟା ଟିଚିଂଟା, ଏଇ ଯେ ପଢ଼େଇବାଟା, ଏଇଟା ହେଉଛି one type of quaternary education ହେଲା। ଟେକ୍ ମାନେ ଜର୍ଣ୍ଣାଲିଜିମ୍ ହେଲା, ଜର୍ଣ୍ଣାଲିଜିମ୍, ICT, information ଯେଉଁ ଟେକ୍ନୋଲୋଜି ହେରିକା ଅଛି ତୁମର, କିମ୍ବା ରିସର୍ଚ୍ଚର ଯେଉଁ ଏବେ କରୋନା ହେଲା, ତ ଜେନେଟିକ୍ ରିସର୍ଚ୍ଚ କିଛି ଯଦି ହେଲା, ଏସବୁ ତୁମର ହେଉଛି ତାର ଉପରେ ଯାଇଥାଏ। ବୁଝିହେଲା? ତ ଓଭରଭ୍ୟୁ ଗୋଟେ ଦେଲେ ତୁମକୁ। ଆଉ ସେମିତି ବି ନାହିଁ ଯେ ଖାଲି ଯେ ଏ ବେସିସ୍ରେ ବି, ଯଦି ଆମେ ୱାର୍କିଂ କଣ୍ଡିସନ୍ ଯଦି ଦେଖିବା ହେଲା, କି ପରିସ୍ଥିତିରେ ବି ହେଉଛି, ଯଦି ଦେଖିବା ଅର୍ଗାନାଇଜ୍, ଅନଅର୍ଗାନାଇଜ୍। ଅର୍ଗାନାଇଜ୍ କହିଲେ କେଉଁଗୁଡ଼ା? ଯେ ଇକୋନୋମିଟାରେ ତୁମର ହେଉଛି ମାନେ ବ୍ୟାଙ୍କରେ ଗୋଟେ ହେଉଛି 10ରୁ ଅଧିକା ଲୋକ ଥିବେ, ଯେମିତିକା ଗୋଟେ ସେମାନେ ଭଲ ସ୍ଥାନରେ ବସିକିନା ହେଉଛି ତାଙ୍କର ଗୋଟେ ଗ୍ରୁପ୍ ହେଇକିନା କାମ ଯେଟା କୁହାଯାଇଥାଏ ହେଲା, ଅର୍ଗାନାଇଜ୍। ଅନଅର୍ଗାନାଇଜ୍ କହିଲେ ଯେ ଦିନ ମଜୁରିଆ ଯେଭଳିଆ ଶ୍ରମିକ ହେଲା, ତ ସେସବୁ ଅନଅର୍ଗାନାଇଜ୍ ସେକ୍ଟର ଏଭଳିଆ ବି କୁହାଯାଏ। ଆଉ ଯଦି ଆମେ ଓନରସିପ୍ ଦୃଷ୍ଟିରୁ ଦେଖିବା ହେଲା, ଯଦି ମାଲିକତ୍ୱ ଯେଉଁ ଦୃଷ୍ଟିରୁ ତୁମେ ଯଦି ଦେଖିବ, ମାଲିକାନା ଦୃଷ୍ଟି, ମାଲିକତ୍ୱ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ହେଉଛି ତୁମର କ'ଣ କରାଯାଏ ନା ଏଇ ଯେଉଁ ଓନରସିପ୍ ଇକୋନୋମିକୁ, ଇଣ୍ଡିଆନ୍ ଯେ ଭାରତର ଇକୋନୋମିକୁ ଆମେ ପ୍ରାଇଭେଟ୍ ସେକ୍ଟର, ପବ୍ଲିକ୍ ସେକ୍ଟର ବି କହିଥାଉ, ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ବା ପ୍ରାଇଭେଟ୍ ସେକ୍ଟର କହିଥାଉ। ବୁଝିହେଲା? ତ ଏବେ ଓଭରଭ୍ୟୁ ଦେଲି ବିଷୟରେ କ'ଣ କ'ଣ ନାହିଁ କ'ଣ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ହେଲା, ଗୋଟେ ଗୋଟେ ହେଉଛି ତୁମର ଉପରେ ମୁଁ ଅଳ୍ପ ଅଳ୍ପ ଛୋଟ ଛୋଟ ଭିଡ଼ିଓ କରିବି, କିନ୍ତୁ କନସେପ୍ଟ କହିଦେବି ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ କମେଣ୍ଟ କରି ଜଣାଇବ କ'ଣ ଦରକାର କ'ଣ ନାହିଁ ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care.